ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ।
କେଉଁଠି ଘର?
ଘର ହେଉଛି ଗୁଣ୍ଠି।
କ'ଣ ଅସୁବିଧା ହେଇଛି ଆପଣଙ୍କର, ଆଜି ଆସିଛନ୍ତି?
ଅସୁବିଧା, ପାଣି ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ଟ୍ୟୁବୱେଲ୍।
କ'ଣ ପାଣି ପାଇଁ ଅସୁବିଧା ରହିଛି, ସମସ୍ୟା?
ଗୋଟେ ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍କୁ ଆମେ ବହୁତ ଲୋକ ହେଇଯାଉଛୁ।
କେତେ ଲୋକ?
ଲୋକ ଆମେ 30-40 ଜଣ, 50 ଜଣ।
କେତେ ଦିନ ହେଲାଣି ଆପଣ ପାଣି ସମସ୍ୟା ଲାଗି ରହିଛି ଗାଁରେ?
ଆମେ ଆସିକି 10-15 ବର୍ଷ ହେଲାଣି, ବେଶୀ ହେବ। ପାଣି ଅସୁବିଧା 15 ବର୍ଷ ଖଣ୍ଡେ ହେଇଗଲାଣି।
15 ବର୍ଷ ହେଲାଣି। କେତେ ଲୋକ ଆପଣଙ୍କ ଗାଁରେ ବସବାସ କରନ୍ତି?
ଗାଁ ଉପରେ ଅଛନ୍ତି ଅଲଗା, ଆମେ ରହିଛୁ ଗୋଟେ ଆମର ପଡ଼ାରେ।
ଆପଣଙ୍କ ଗାଁରେ କେତେଟା ଟ୍ୟୁବୱେଲ୍ ଏବଂ କୂଅ ଅଛି?
ଆମର ଏଠି ଅଛି ଗୋଟିଏ ଟ୍ୟୁବୱେଲ୍। ଅଧିକ ଲୋକ ଅଧିକ ହେଇଯାଉଛି, ଲୋକ ସଂଖ୍ୟା ଅଧିକ, ଟ୍ୟୁବୱେଲ୍ ହେଇଯାଉଛି। ବହୁତ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି।
ଆଗରୁ ଆପଣ କେଉଁଠି ଅଭିଯୋଗ କରିଥିଲେ?
ବ୍ଲକକୁ ଆସିଛନ୍ତି ପାଣି, ସରପଞ୍ଚ, ସଭ୍ୟ ଆଉ ୱାର୍ଡ଼ ମେମ୍ବର, ଏମାନେ ତ ସବୁ ସରପଞ୍ଚ କୁହାହେଉଛି, କେତେ ଥର ବାରମ୍ବାର କହିଲେଣି, କେହି ଶୁଣୁନାହାନ୍ତି ଆଉ।
ଆଜି ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ସେମାନେ ଜିଲ୍ଲାପାଳ ସାର୍ କହିଲେ ଯେ ସେ ଏବେ ବିଡ଼ିଓ ଲେଖା ଦେଇଥିଲେ, ସମସ୍ତେ ସାଇନ୍ କରିକି ଦେଲେ। ସେମାନେ ଦେଖିକି କହିଲେ ଯେ ବିଡ଼ିଓଙ୍କ ସହିତ କଥା ହେବେ। କହିଲେ ଯାଇ ତମ ବିଡ଼ିଓଙ୍କୁ ଦେଖା କର, ପାଣି କେମିତି ଯିବ ସେମାନେ କହିବେ, କହିବେ କେମିତି ଯିବ, ତାର ବ୍ୟବସ୍ଥା କରିବେ, ପାଣି ଯେମିତି ହେଲେ ପାଇବେ, ପାଣି ପାଇଁ ଅସୁବିଧା ହେବ ମୋତେ କହିଲେ।
ଏମିତି ବାରମ୍ବାର ଆପଣମାନେ ଆସୁଛନ୍ତି ଏବଂ ଆପଣ ଦାବି ପୂରଣ ହେଉନି। ଯଦି ଦାବି ଆଗାମୀ ଦିନରେ ପୂରଣ ନ ହୁଏ, କ'ଣ କରିବେ?
ତା ପାଇଁ କ'ଣ କିଛି ଆମେ ପୁଣି ବ୍ୟବସ୍ଥା କମ୍ପ୍ଲେନ୍ ନେବୁ, ଆଉ ଅଧିକା କମ୍ପ୍ଲେନ୍ ନେବୁ। ଯଦି ଏକଥା ସାର୍ ନ ଶୁଣିବେ, କିଛି ବ୍ୟବସ୍ଥା ନ କଲେ, ତା ପାଇଁ ଅଧିକା କିଛି କମ୍ପ୍ଲେନ୍ କରିବୁ ଆମେ ସମସ୍ତେ। ସବୁ ଯେଉଁ ସ୍ତ୍ରୀ ଲୋକମାନେ ଆସିଛୁ, ମହିଳାମାନେ, ସେମାନେ ପୁଣି ଆଉ କିଛି ଅଧିକା କିଛି ଆକ୍ସନ୍ ନେବେ ଆଉ।
ପରିଚୟ ଟିକେ ଦେବେ, ନା କ'ଣ?
ସୁଭଦ୍ରା ସାହୁ।
ଘର?
ଘର ଗୁଣ୍ଠି ଗ୍ରାମ, ସଂସାରଫଳ ପଞ୍ଚାୟତ।
ଆଜି କ'ଣ ଅସୁବିଧା ହେଇଛି, ଆପଣ ଆସିଥିଲେ ଗ୍ରିଭାନ୍ସକୁ?
ଆମର ପାଣି ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ ପାଣି ଚାଲିଛି, କିନ୍ତୁ ଆମେ ଆମ ଗ୍ରାମରେ ସୁବିଧା ପାଇପାରୁନୁ। ଏପର୍ଯ୍ୟନ୍ତ ଆମକୁ କିଛି ସୁବିଧା ନ ମିଳିବାରୁ ଆମେ ସଭ୍ୟ, ସରପଞ୍ଚ, ବ୍ଲକରେ ବି ଜଣାଇ ସାରିଲା ପରେ ବାଧ୍ୟ ହୋଇ କଲେକ୍ଟର ଅଫିସକି ଆସିଛୁ।
କେତେ ବର୍ଷ ହେଲାଣି ଆପଣଙ୍କର ସେଠି ପାଣି ଅସୁବିଧା ଅଛି?
ହେଇଗଲାଣି।
କେଇଟା ଟ୍ୟୁବୱେଲ୍ ଅଛି ଆପଣଙ୍କ ଗାଁରେ?
ଟ୍ୟୁବୱେଲ୍ 2ଟା ଅଛି ଆମ ଗାଁରେ, 2ଟା ଅଛି, କିନ୍ତୁ 22 ବର୍ଷ ହେଇଗଲାଣି ଗୋଟେ।
ଟ୍ୟୁବୱେଲ୍ କାମ କରୁଛି, ଚଳୁଛି?
ପାଣି 15 ମିନିଟ୍ ଖଣ୍ଡେ ମାରିଲେ ସୁତାଇ ସୁତାଇ ପାଣି ପଡ଼ୁଛି, ଗୋଟେ ବାଲ୍ଟି ଫୁଲ୍ ହେଉଛି। ତାପରେ ସେ ପାଣି ସବୁ ମଳଦା ବାହାରୁଛି, ତାକୁ ଆମେ ଛାଣିକିରି ପିଉଛୁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି ବାଧ୍ୟ ହୋଇ ଆଜି ଏ ଜାଗାକୁ ଆସିଛୁ।
କେତେ ଲୋକ ବସବାସ କରନ୍ତି ଆପଣଙ୍କ ଗାଁରେ?
ଆମେ 45 ଘର ଅଛୁ।
45 ଘର। କେତେ ଲୋକ ହେବେ?
ଲୋକ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନା କାବେରୀ ଓଝା, ଆମ ଘର ଗୁଣ୍ଠି।
କ'ଣ ସମସ୍ୟା ହେଇଛି, ଆପଣ ଆଜି ଆସିଥିଲେ?
ଆମର ପାଣିର ସମସ୍ୟା, ଆମେ ପାଣି ପାଉନୁ ଆସି 20-15 ବର୍ଷ ହେଲାଣି କି ଗୋଟେ ଟ୍ୟୁବୱେଲ୍ 100 ଘର। ଆମେ ବହୁତ ଅସୁବିଧାରେ ଅଛୁ। ଆମେ ଚାହୁଁଛୁ ଟିକେ ପାଣି ଆମକୁ ଦିଅନ୍ତୁ ଆଉ।
ମାନେ କେତେ ଲୋକ ବସବାସ କରୁଛନ୍ତି?
ଏଇଠି ମିନିମମ୍ 100 ପାଖାପାଖି ଲୋକ ହେବେ ଆଉ।
କେତେଟା ଟ୍ୟୁବୱେଲ୍ ଆଉ କୂଅ ଅଛି ଆପଣଙ୍କ ଗାଁରେ?
କୂଅ ଫୁଅ ନାହିଁ, ଗୋଟେ ଟ୍ୟୁବୱେଲ୍ କିନ୍ତୁ।
ଟ୍ୟୁବୱେଲ୍ କାମ କରୁଛି ଏବେ? ପାଣି ବାହାରୁଛି?
ପାଣି ବାହାରୁଛି ଅଳ୍ପ ଅଳ୍ପ, ସେମିତି ବହୁତ କଷ୍ଟରେ ବାହାରୁଛି।
ଆପଣ ଏ ବିଷୟରେ କେଉଁଠି ଆଗରୁ ଅଭିଯୋଗ କରିଥିଲେ?
ଅଭିଯୋଗ ହଁ କରିଥିଲୁ, କେହି ତ ଶୁଣୁନାହାନ୍ତି ଆମ କଥା। ଆମେ କରିବୁ କ'ଣ? ବାଧ୍ୟ ହେଇକି ଏଠିକି ଆସିଛୁ ଆଉ।
କେତେ ଲୋକ ଆଜି ଆସୁଛ?
ଆମେ ଆସିଛୁ 20-30 ଜଣ ଖଣ୍ଡେ ଆସିଛୁ।
ଆଜି ଆପଣ କଲେକ୍ଟରଙ୍କୁ ଦେଖା କଲେ, କ'ଣ କହିଲେ?
ସେ କହିଲେ ଯେ ବିଡ଼ିଓଙ୍କୁ ଦେଖା କର, ତାପରେ ଯାହା।
ଆପଣ ତ ପଟ୍ଟାମୁଣ୍ଡାଇ ବିଡ଼ିଓ ଏଠି ନାହାନ୍ତି, ଆପଣ ଏବେ କ'ଣ କରିବେ?
ଏଠି ନାହାନ୍ତି, ପଟ୍ଟାମୁଣ୍ଡାଇ ଯାଇ ଦେଖା କରିବୁ।
ନିରାଶ ହେଇ ଫେରିବୁ ଆଉ।
ଆପଣଙ୍କର ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, କ'ଣ କରିବେ?
ଆଉ ଦାବି ପୂରଣ କଲେ ଆମେ ଖୁସି ହବୁ, ଆଉ କ'ଣ କରିବୁ?
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରାଯାଏ, ଆପଣ କ'ଣ କରିବେ?
ଆମ ଦାବି ପୂରଣ ନହେଲେ ଏଇଠି ବସି ଅନଶନ କରିବୁ ପାଣି ନ ପାଇଲା ପର୍ଯ୍ୟନ୍ତ ଆଉ କଣ।
ଆମର ଗ୍ରିଭାନ୍ସ କେନ୍ଦ୍ରାପଡ଼ାର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଠି ଆଜି ଟୋଟାଲ୍ ଆମର 166 ଗ୍ରିଭାନ୍ସ ଆସିଛି। 166 ଭିତରୁ 151ଟି ହେଉଛି ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ଥିଲା ଆଉ 15ଟା ହେଉଛି କମ୍ୟୁନିଟି ଗ୍ରିଭାନ୍ସ। ମେନଲି ଆମର ରେସନ କାର୍ଡ଼, କିଛି PMI enquiry ବାବଦରେ, କିଛି ହେଉଛି ରୋଗୀ ଯେଉଁମାନଙ୍କର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବାବଦରେ ସେମାନେ ମଧ୍ୟ ହେଉଛି ଆସିଛନ୍ତି, ଆଉ ସେମାନଙ୍କୁ ମଧ୍ୟ ହେଉଛି ଟ୍ରାନ୍ସପୋର୍ଟେସନ୍ ବାବଦରେ ଖର୍ଚ୍ଚ ଦିଆଯାଇଛି। ଆମର ଟାଇମିଂ ଥିଲା ସାଧାରଣତଃ 7ଟାରୁ 10ଟା। ସେଇ ସମୟ ଭିତରେ ଆମ ପାଖରେ 166 ଗ୍ରିଭାନ୍ସ ହେଉଛି କ୍ଲେମ୍ ଆସିଛି।
ସାର୍, ଗୋଟେ ଯେଉଁ ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ଉପରେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା, ଏବେ ପୁଣି ବହୁତ ଜାଗାରେ ଇଲିଗାଲ ଲିଫ୍ଟିଂ ହେଉଛି।
ତାକୁ ଇନକ୍ୱାରି କରାଯିବ, ଦେଖାଯିବ ମାନେ କେଉଁ ଜାଗାରେ ହେଉଛି। ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଦେଲେ ସେ ଅନୁସାରେ ଆମେ ଠିକ୍ ଅଛି, ଆପଣ ଆମକୁ ଲିଖିତ ଆକାରରେ ଦେଲେ ସେଗୁଡ଼ା ନାଇଁ, ଶୁଣନ୍ତୁ, କଥା ହେଉଛି କ'ଣ କି ମୁଁ CDO, ତେଣୁ ମୋତେ ଯେଉଁ କ୍ଲେମ୍ କରୁଛନ୍ତି ଆପଣମାନେ, ମୁଁ ସେଟାକୁ ହଁ, ମୋତେ ଦେଲେ ମୁଁ ତାକୁ ହେଉଛି ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେବି କିମ୍ବା ହେଉଛି ସବକଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବି।
ତୁଣପୁର, 14 କିଲାଟ। ସାର୍, ଆମେ ମିଡ଼ିଆ କ'ଣ ଲେଖିବୁ ଆପଣଙ୍କର? ସାର୍,
Thank you.